ଆଜିର ଏହି ଫିନାଲ ଏପିସୋଡରେ ଆମେ କିଛି ଏମିତି ଆଇଡିଆ ବାସକୁ ଡାକିବାକୁ ଚାହିଁଲୁ, ଯାହାକୁ ଆମେ ସେକେଣ୍ଡ ଚାନ୍ସ ଦେବାକୁ ଚାହୁଁଥିଲୁ। ହେଲେ ଗୋଟିଏ ସରପ୍ରାଇଜ ଆମେ ବଞ୍ଚେଇକି ରଖିଛୁ। ସେଇ ଗୋଟିକ ଆଇଡିଆ ବାସ୍ ମଞ୍ଚରେ ଗୋଟେ ଏମିତି ସକ୍ସେସ୍ ଷ୍ଟୋରି, ଯିଏକି ଏତେ ମହତ୍ୱପୂର୍ଣ୍ଣ ଅଛି କି ଯେ ଆମର ଆଗାମୀ ଆଇଡିଆ ବାସ୍ ମାନଙ୍କୁ ଏହି ମଞ୍ଚରେ ଗର୍ବ ଅନୁଭବ ହେବ କି ସେମାନେ ଆସୁଛନ୍ତି। ମୁଁ ଏମିତି ଆଇଡିଆ ବାସ୍ ମାନଙ୍କ କଥା କହିବି, ଯାହାକୁ 3 ମାସ ପୂର୍ବରୁ କେହି ଜାଣିନଥିବେ ଆଉ ଆଇଡିଆ ଟୁ ବିଜନେସ୍ ର ଜୀବନ୍ତ ପ୍ରତୀକ ହେବାକୁ ଯାଉଛି, ଯାହାକୁ ପ୍ରେଜେଣ୍ଟର ଆଇଡିଆ କହିପାରିବା, ହେଲେ ଫ୍ୟୁଚରରେ ୟୁନିକର୍ନ ହେବାକୁ ଯାଉଛନ୍ତି। ତ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଟିମ୍ କାକପତ୍ରଙ୍କର।
କାକପତ୍ର ଗୋଟେ ସ୍ମାର୍ଟ ଡିଜିଟାଲ କିଓସ୍କ, ଯାହା କେବେ ବି କୋଉଠି ବି ସୁରକ୍ଷିତ ଭାବରେ ପ୍ରିଣ୍ଟ ଆଉଟ୍ ଦେଇପାରିବ।
ଏଇଟା ଭାରତର ପ୍ରଥମ truly self service printing machine ହେବାକୁ ଯାଉଛି। ଏଥିପାଇଁ ଆମର ଆସ୍କ ହେଉଛି 20 ଲକ୍ଷ ଟଙ୍କା pre sale fund in exchange of convertible notes for a 25% discount.
Wow! ଆପଣ କହିଲେ 20 ଲକ୍ଷ 25% ପାଇଁ। ଠିକ୍ ଅଛି, ମୁଁ ଇନଭେଷ୍ଟ କରିବା ପାଇଁ ରାଜି ଅଛି।
ଆଶ୍ଚର୍ଯ୍ୟର କଥା, ଏବେ ପ୍ରିଣ୍ଟିଂ ପାଇଁ ଆଉ କୋଉଠିକି ବି ଦୌଡ଼ିବାକୁ ପଡ଼ିବ ନାହିଁ। ପ୍ରିଣ୍ଟ ବଡ଼ ଅଛି ନା? ଏବେ ଆପଣମାନଙ୍କ ପାଇଁ ଆସିଯାଇଛି ସବୁଠାରୁ ସହଜ ଉପାୟ, ପ୍ରିଣ୍ଟ ବଡି, ଯୋଉଠି ଘରେ ବସିକି ପ୍ରିଣ୍ଟ ଡେଲିଭରି ବି ହେଇଯିବ। ଆଉ ଯଦି ଚାହିଁବେ, ନିଜେ ଯାଇକି ବି ପିକଅପ୍ କରିପାରିବେ। ଦେଖିଲେ ଆପଣ କେତେ ସହଜ ପ୍ରିଣ୍ଟ ବଡିକୁ ୟୁଜ୍ କରିବା। ପ୍ରିଣ୍ଟ ବଡି କେବଳ କଲେଜ ପାଇଁ ହିଁ ନୁହେଁ, ଏବେ ଇଏ ଉପଲବ୍ଧ ଅଛି ହଷ୍ଟେଲ୍ସ, ହସ୍ପିଟାଲ୍ସ, ସରକାରୀ ଅଫିସରେ, ଆରଟିଓ ଅଫିସରେ, ପାସପୋର୍ଟ ଅଫିସରେ, courts, hotels, apartments, laboratories ଆଉ ଏମିତିକି ବ୍ୟାଙ୍କରେ ବି। ଏମିତି ପ୍ରିଣ୍ଟ ବଡି ସାଙ୍ଗରେ କୌଣସି ବି ଲିଗାଲ ଡକୁମେଣ୍ଟ ହେଇପାରେ, ସେଟା ରେଣ୍ଟାଲ ଏଗ୍ରିମେଣ୍ଟ ହେଇଥାଉ, ଆଫିଡେଭିଟ୍ ହଉ ୟା ପାୱାର ଅଫ ଅଟର୍ନି, ସବୁ ଲିଗାଲ ଡକୁମେଣ୍ଟକୁ ସିଧା ଇ ଷ୍ଟାମ୍ପ ପେପର ଉପରେ ପ୍ରିଣ୍ଟ ହବ। ପ୍ରିଣ୍ଟ ବଡି ଇ ଷ୍ଟାମ୍ପରେ ପ୍ରିଣ୍ଟ କରିବାର ସବୁଠାରୁ ସହଜ ଉପାୟ। ପ୍ରିଣ୍ଟ ବଡି ସବୁଠାରୁ ସହଜରେ ପ୍ରିଣ୍ଟ, କେବେ ବି ଆଉ କୋଉଠି, କିଓସ୍କରୁ ନେଇକି ପ୍ରିଣ୍ଟିଂ ଏକ୍ସପିରିଏନ୍ସ ସେଣ୍ଟର ପର୍ଯ୍ୟନ୍ତ, ଫ୍ରାଞ୍ଚାଇଜ ମଡେଲ ହଉ ୟା ବାୟ ଆଉ ଲିଜ୍ ଅପସନ୍ସ, ପ୍ରିଣ୍ଟ ବଡି ଅଛି ସବୁ ଜାଗାରେ।
ଆପଣଙ୍କ କଲେଜରୁ ଆପଣଙ୍କ ମେଣ୍ଟର ମଧ୍ୟ ଏଠିକି ଆସିଛନ୍ତି।
ଆଜ୍ଞା ସାର୍।
ଦିନେଶ ଇସ୍ୱାନୀ।
ୟେସ୍।
ଆଜ୍ଞା ସାର୍।
ତ ତାଙ୍କୁ ବି ଏଠିକି ସ୍ୱାଗତ କରିବା।
ହଁ, ନିଶ୍ଚିତ ସାର୍।
ଦିନେଶ ସାର୍, ଆପଣଙ୍କୁ ଏ ମଞ୍ଚରେ ବହୁତ ବହୁତ ସ୍ୱାଗତ କରୁଛୁ।
Thank you so much.
Dinesh sir, ଆପଣ ନିଜେ ମଧ୍ୟ ଇନକ୍ୟୁବେସନ ସେଣ୍ଟର ଚଲାଉଛନ୍ତି।
Absolutely right, sir.
ତ ଆପଣ ହେଉଛନ୍ତି ସେ ପ୍ରଥମ ବ୍ୟକ୍ତି, ଯିଏକି ବହୁତ ଗୁଡ଼ିଏ ଆଇଡିଆ ମ୍ୟାନ୍ସଙ୍କ ଜୀବନରେ ତାଙ୍କ ପ୍ରଥମ ବିଶ୍ୱାସ ପ୍ରଜ୍ୱଳିତ କରିଥାନ୍ତି।
ଆବସଲ୍ୟୁଟଲି ସାର୍, ଆମେ ଏହା ଚେଷ୍ଟା କରୁ, ଆମେ ଅଲଗା ଅଲଗା କଲେଜ ସବୁକୁ ଯାଉ, ଅଣ୍ଟରପ୍ରିନର୍ସକୁ ଆମେ ଖୋଜୁ ଏବଂ ସେମାନଙ୍କୁ ବାହାରକୁ ବାହାର କରୁ ଏବଂ ସେମାନଙ୍କର ଆଇଡିଆକୁ କମର୍ସିଆଲାଇଜ କରୁ। ଏବଂ ଏମାନଙ୍କୁ ଯେତେବେଳେ ମୁଁ ପ୍ରଥମ ଥର ଦେଖିଲି, ଏମାନେ ସେତେବେଳେ ର ଷ୍ଟୁଡେଣ୍ଟ ଥିଲେ। ଏମାନେ ଯେତେବେଳେ ମୋତେ ଆଇଡିଆ ବିଷୟରେ କହିଲେ, ଏମାନେ ଜାଣିନଥିଲେ ଏମାନେ କ'ଣ କରୁଛନ୍ତି। ମୋତେ କହିଲେ, ଏଇଟା କଲେଜର ପ୍ରୋଜେକ୍ଟ, କଲେଜର ପ୍ରୋଜେକ୍ଟ କରୁଛୁ ଆମେ। ତାପରେ ମୁଁ ସେମାନଙ୍କୁ କହିଲି ଯେ ଆପଣ ଜାଣିନାହାନ୍ତି ଆପଣ କେଉଁ ବିଷୟରେ କାମ କରୁଛନ୍ତି। ଏବଂ ତାପରେ ବାସ୍ ଏଇ ଶୋକୁ ଆସିଲେ। Thank you so much idea ବସ୍ର ଏଇ ଟିମ୍କୁ। ଆମର ଏ ପିଲାମାନଙ୍କୁ ବହୁତ ସପୋର୍ଟ ମିଳିଲା sir. Mister Sandesh sir, you have really been a pillar for my staffs. Really thank you very very much.
Sir, ଆପଣ ଆପଣଙ୍କ ସିଟ୍ରେ ବସନ୍ତୁ, କାହିଁକିନା ଆପଣଙ୍କ ପିଲା ଯାହା ବି କରିକି ଆସିଛନ୍ତି, ଯାହା ବି ନୂଆ ରୂପ ନେଇକି ଆସିଛନ୍ତି, ସେଟାକୁ ଆମେ ଦେଖେଇବୁ। ଆଉ ଆପଣ ମଧ୍ୟ ଏସବୁ ଦେଖନ୍ତୁ।
Thank you.
ତ ଚାଲନ୍ତୁ, ମୁଁ ମୋ ସିଟ୍କୁ ଯାଉଛି ଆଉ ଆପଣ ଆପଣଙ୍କ ପ୍ରିଣ୍ଟ ବଡି ସମସ୍ତଙ୍କୁ ଦେଖାନ୍ତୁ।
ନିହାତି ସାର୍।
It's very nice, ନା?
ଏବେ ଦେଖନ୍ତୁ ଆପଣ।
ୟାର ପୁରା କାୟା ବଦଳେଇ ଦେଇଛନ୍ତି ଆପଣ। କାକ ପତ୍ର ଯେତେବେଳେ ଆସିଥିଲା, ଅନ୍ୟ କିଛି ନେଇକି ଆସିଥିଲା, ଅନ୍ୟ ଚିନ୍ତା ନେଇକି ଆସିଥିଲା, ହେଲେ ପ୍ରିଣ୍ଟ ବଡି ତ ନୂଆ ରୂପ ନେଇକି ଆସିଛି। ଆପଣଙ୍କର ଏଇ ଯୋଉ ପ୍ରିଣ୍ଟ ବଡି ମେସିନ୍ ଅଛି, ତାର ଡେମୋ ବି ଆମେ ଦେଖିବା। ହେଲେ ଆପଣ କହିବେ କି ପ୍ରଥମ ପିସ୍ରୁ ଏ ପର୍ଯ୍ୟନ୍ତ ଆପଣଙ୍କ ଲାଇଫରେ କେମିତି କ'ଣ ପରିବର୍ତ୍ତନ ହେଇଛି?
ଯେବେ ଆମର ଡିଲ୍ ହେଲା, ତେବେ ତୁରନ୍ତ ହିଁ ଆମକୁ ସନ୍ଦେଶ ସାର୍ଙ୍କର କଲ୍ ଆସିଲା। ସନ୍ଦେଶ ସାର୍ ବିଲକୁଲ ଡାଉନ୍ ଟୁ ଆର୍ଥ ମଣିଷ, ବହୁତ ସପୋର୍ଟିଭ। ସିଏ ଆମକୁ ପୁରା କ୍ଲିଅରଲି ରୋଡ ମ୍ୟାପ୍ ଦେଖେଇଲେ ଆଉ ସେଇ ଗାଇଡାନ୍ସରେ ଆଜି ଆମ ପାଖରେ 750 ପ୍ଲସ୍ ଇନଷ୍ଟିଚ୍ୟୁଟର ଲେଟର ଅଫ୍ ଇଣ୍ଟେଣ୍ଟ ଅଛି।
Wow, very nice.
ଆଉ ଇଣ୍ଡିଆର ଲିଡିଂ ପ୍ରିଣ୍ଟିଂ କମ୍ପାନୀ ଆମ ସହିତ କନେକ୍ଟ କରିଛନ୍ତି।
ଆଉ ବହୁତ ଗୁଡ଼େ ବ୍ୟାଙ୍କ ସହିତ ବି ଆମର ଡିସ୍କସନ୍ ଚାଲିଛି।
ବହୁତ ବଢ଼ିଆ ସନ୍ଦେଶ ବାବୁ।
Thank you.
ବହୁତ ବଢ଼ିଆ।
Bravo founders, very good. ଆପଣ ଏସବୁ ଶୁଣିଲେ ଆଉ ଏସବୁ କରିଲେ।
ଚାଲନ୍ତୁ ତାହେଲେ ଡେମୋ ଦେଖିବା।
ବିଲକୁଲ ସାର୍।
ସର୍ବପ୍ରଥମେ ଆମେ ଡିସପ୍ଲେରେ ଦିଆଯାଇଥିବା QR କୋଡକୁ ସ୍କାନ୍ କରିବା। ଇଏ ଯେମିତି ସ୍କାନ୍ ହବ, ଆମେ ପ୍ରିଣ୍ଟ ବଡି ଆପ୍କୁ ଆସିଯିବା। ତାପରେ ଆମେ ଫଟୋ ଅପଲୋଡ କରିବା।
ଏଇ ସ୍କ୍ରିନରେ ଦେଖାଯାଉଛି।
ଆଉ ଇଏ ଲାଇଭ୍ ସିନ୍ ବି ହେଇ ଚାଲିବ। ତ ବର୍ତ୍ତମାନ ମୁଁ ଗୋଟେ ଡକୁମେଣ୍ଟ ଅପଲୋଡ କରିବି।
ଇଏ ଟର୍ମ ସିଟ୍ ତ ନୁହଁ?
ଡକୁମେଣ୍ଟ ଅପଲୋଡ ହେଲା ମାତ୍ରେ ହିଁ ଆମେ ପ୍ରିଣ୍ଟ ପ୍ରିଫରେନ୍ସ ସେଟଅପ୍ କରିବା। ତାପରେ କଷ୍ଟ ଏଷ୍ଟିମେଟ୍ ହେଇକି ଆପଣଙ୍କୁ ଶୋ କରିବ। ତାପରେ ଆମେ ସେଟାକୁ ପେ କରିବା। ତ ସେଟାକୁ ଆମେ UPI କି ଡିଜିଟାଲ ପେମେଣ୍ଟ ମାଧ୍ୟମରେ ଆମେ ପେମେଣ୍ଟ କରିପାରିବା। ଯେମିତି ପେମେଣ୍ଟ କମ୍ପ୍ଲିଟ୍ ହବ, ଆମକୁ ପ୍ରିଣ୍ଟ ମିଳିଯିବ।
Wow, very simple.
Wow, Thank you, Ideabaz.
Wow, ବହୁତ ବଢିଆ ଏଇଟା।
ଆଉ ଗୋଟେ କଥା, ଯୋଉ ବି ଏଠି ଦେଖୁଛନ୍ତି space for advertisement, universities related branded product ଯଦି କରିବାକୁ ଚାହିଁବେ, ଆଉ ଆଜି ମୁଁ ଆପଣଙ୍କୁ ରିଭିଲ୍ କରିବାକୁ ଚାହୁଁଛି ଯୋଉ ବିଗେଷ୍ଟ ପ୍ରିଣ୍ଟିଂ କମ୍ପାନୀ ଆଜି ଆମ ପ୍ରିଣ୍ଟିଂ ପାର୍ଟନର ହେଉଛନ୍ତି। ଆଉ ଆମର ଅଲରେଡ଼ି ଆମର ଇ ଷ୍ଟାମ୍ପ କରିକି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ଯୋଉଟା ଅଛି, ଆମେ ପ୍ରିଣ୍ଟ ବଡିକୁ କଷ୍ଟମାଇଜ କରିବୁ ଯେମିତି ଇଏ ସବୁ ଲୋକେସନ୍ସରେ ରହିବ ଯୋଉଠୁ ଇ ଷ୍ଟାମ୍ପ ପ୍ରିଣ୍ଟ ହବ।
ଆରେ ବାह, ବାह।
And look at the volume you are talking about.
Yeah. E stamp paper ତ ଆମ ଜୀବନ ତ ତା ବିନା ଚାଲେନି। ଆପଣମାନଙ୍କୁ ନା ବହୁତ ଶୁଭେଚ୍ଛା ଆଉ ବହୁତ ବଢିଆ କାମ କରିଛନ୍ତି। ବହୁତ ବଢିଆ।
ବହୁତ ବଢିଆ, ଆସନ୍ତୁ।
ଏଇ ମେସିନ୍ର ଏକ୍ସପିରିଏନ୍ସ ସେଣ୍ଟର ସହିତ ଇଣ୍ଟିଗ୍ରେସନ କରିଛନ୍ତି ଆଉ ଯୋଉ ଏଇ ମଞ୍ଚରେ ଯୋଉ ଷ୍ଟାର୍ଟଅପ୍ ଆସିଛନ୍ତି, ତାଙ୍କ ସହିତ ଆମେ କୋଲାବୋରେସନ କରିଛୁ ଯେମିତି ଏଇ ମେସିନ୍ ବନେଇ ପାରିବୁ ଆମେ।
ଆଉ ସିଏ କାହା ସାଙ୍ଗରେ ଆପଣ କୋଲାବୋରେସନ କରିଛନ୍ତି?
ମୁଁ ଜାଣିଛି ମୁଁ ଭେଣ୍ଡି ବାଇଟ୍ରେ କାହିଁକି ଇନଭେଷ୍ଟ କରୁଛି, କାହିଁକି ମୁଁ ଭେଣ୍ଡି ବାଇଟ୍
ମାଇ ଗଡ୍!
ମତେ ଅଲରେଡ଼ି ଜଣା ଥିଲା ଯେ ମୋର ଏଇ ଇଣ୍ଟିଗ୍ରେସନ କରିବା ଦ୍ୱାରା ଭେଣ୍ଡି ବାଇଟ୍ ପାଖକୁ କଣ୍ଟିନ୍ୟୁଅସ୍ ଅର୍ଡର ଆସିବ। ଆମ ପାଖରେ ଅଲରେଡ଼ି 750 ୟୁନିଭର୍ସିଟିଜ୍ ଆଉ ହସ୍ପିଟାଲ୍ସର କମିଟମେଣ୍ଟସ୍ ଅଛି ଏଇ ମସିନ୍ ପୁଟ୍ କରିବା ପାଇଁ। ମୋ ପାଖରେ ଅଲରେଡ଼ି ମେଡ୍ ଇନ୍ ଇଣ୍ଡିଆର ଭେଣ୍ଡର ଅଛନ୍ତି ଯିଏ ଏହି ମଞ୍ଚକୁ ଆସିଥିଲେ। ସୋ ମୋ ପାଖରେ ସପ୍ଲାୟର ବି ରେଡ଼ି ଅଛନ୍ତି, ମୋ ପାଖରେ ପ୍ରଡକ୍ଟ ବି ରେଡ଼ି ଅଛି, ମୋ ପାଖରେ ଇଣ୍ଟିଗ୍ରେସନ ପଏଣ୍ଟସ୍ ବି ରେଡ଼ି ଅଛି। ଏସବୁର ଯଦି ମୁଁ କୋଲାବୋରେସନ କରିବି, ତାହେଲେ we are looking at minimum 1000 crore turnover.
ଆରେ ବାह ବାह ବାହ!
ତ ସନ୍ଦେଶ ସାର୍, ମୁଁ ପ୍ରତ୍ୟେକ ଥର ପ୍ରତି ଏପିସୋଡରେ ପ୍ରତ୍ୟେକ ଆଇଡ଼ିଆ ବାସ୍କ ଯିବା ଆସିବା ମଧ୍ୟରେ ମୁଁ କହି ଚାଲିଥିଲି କି ଆମର ଏଇ ଯେଉଁ ଇନଭେଷ୍ଟିଂ ଟାଇଟନ୍ସ ଅଛନ୍ତି, ସେ କେବଳ ପଇସା ଇନଭେଷ୍ଟ କରନ୍ତି ନାହିଁ, ସେ ପ୍ରତ୍ୟେକ ମୁହୂର୍ତ୍ତରେ ମେଣ୍ଟରସିପ୍ ମଧ୍ୟ ଦେଇଥାନ୍ତି। ଆଉ ଆପଣ ସେ ଜିନିଷକୁ ପୁରା ପ୍ରୁଭ୍ ମଧ୍ୟ କରିଦେଲେ। ଆଉ ଏକଥା ଆମର ଯେତେ ବି ଆଇଡ଼ିଆ ବାସ୍ ଘରେ ବସିକି ଦେଖୁଛନ୍ତି ଏବଂ ଚିନ୍ତା କରୁଛନ୍ତି, ଏବେ ନେକ୍ସଟ ସିଜନରେ ସେ ଏଠିକି ଆସିବେ। ଆଉ ଆପଣ ଚିନ୍ତା କରିନିଅନ୍ତୁ, ବହୁତ ପୁରା ପ୍ରସ୍ତୁତ ହେଇକି ଆସନ୍ତୁ। ଏଠି ଯେତେ ବି ଟାଇଟନ୍ସ ବସିଛନ୍ତି, ସିଏ ଆପଣଙ୍କ ହାତ ଧରିକି ୟୁନିକର୍ନ ପର୍ଯ୍ୟନ୍ତ ଜର୍ଣ୍ଣିରେ ନେଇକି ଯିବେ। ଯେତେବେଳେ ଆମର ଦୃଢ଼ ସଂକଳ୍ପ ଥାଏ, ସେତେବେଳେ ସ୍ୱପ୍ନ ସାକାର ହେଇଥାଏ। ତ ଆଇଡିଆ ବାଜର ଫାର୍ଷ୍ଟ ସିଜନରେ ହେଇଛି 41.5 କୋଟିରୁ ବି ଅଧିକ ଫଣ୍ଡିଂ। ତ ବନ୍ଧୁମାନେ, ଆଇଡିଆ ବାଜର ଏହି ସିଜନ ଏଇଠି ଶେଷ ହେଉଛି। ହେଲେ ଚିନ୍ତା କରନ୍ତୁନି, ଯେମିତି ପ୍ରତ୍ୟେକ ନୂଆ ବର୍ଷରେ ଆପଣ ନୂଆ ରିଜଲ୍ୟୁସନ ନେଉଛନ୍ତି, ସେମିତି ଆଇଡିଆ ବାଜର ଏହି ମଞ୍ଚରେ ବି ନୂଆ ରିଜଲ୍ୟୁସନ ଅଛି। ଆଗାମୀ ବର୍ଷ ନୂଆ ଆଇଡିଆସ୍ ମାନଙ୍କ ସାଙ୍ଗରେ ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ। ତ ଏ ନୂତନ ବର୍ଷରେ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଆଇଡିଆ ହେଉଛି ଭିନ୍ନ, ତ ବର୍ଷ 2026ରେ ରେଜିଷ୍ଟର ବିନ୍ଦାସ। ଭାରତର ନିଜର ଷ୍ଟାର୍ଟଅପ୍ ମଞ୍ଚ ଆଇଡିଆ ବାସ୍। ଆଇଡିଆ ଆପଣଙ୍କର, ପଇସା ଆମର। ଆଇଡିଆ ବାସ୍, ଆଇଡିଆ ବାଜର ସମ୍ପୂର୍ଣ୍ଣ ପରିବାର ଏଇଠି ଅଛି। ସବୁ ଫାଉଣ୍ଡର୍ସ ମାନେ ଏଇଠି ଅଛନ୍ତି, ସବୁ ଟାଇଟନ୍ସ ମାନେ ମଧ୍ୟ ଅଛନ୍ତି ଏବଂ ଆମ ପ୍ରଫେସର ମଧ୍ୟ ଅଛନ୍ତି ଏବଂ ମୁଁ ବି ଅଛି। ଦେଖନ୍ତୁ, ପ୍ରଥମ ସିଜନରେ ଆମେ ଏତେ ବଡ଼ ପରିବାର ତିଆରି କରିସାରିଛେ। ଏନିୱେଜ, ସିଜନ ଏଠି ଶେଷ ହେଇସାରିଛି। ଆଗାମୀ ସିଜନରେ ଆମେ ପୁଣି ଫେରିବୁ। ପ୍ରତ୍ୟେକ ସିଜନରେ ଆମର ପରିବାର ଏମିତି ବଢି ଚାଲିଥିବ, ନୂଆ ନୂଆ ଆଇଡିଆ ବାସ୍ ଆପଣଙ୍କ ପାଖରେ ଏମିତି ପହଞ୍ଚୁଥିବେ, କାହିଁକି ନା ଏଇଟା ହେଉଛି ଭାରତର ନିଜର ଷ୍ଟାର୍ଟଅପ୍ ମଞ୍ଚ ଆଇଡିଆ ବାସ୍।
ଆଇଡିଆ ଆପଣଙ୍କର, ପଇସା ଆମର।